ଓଡ଼ିଶାର ପ୍ରମୁଖ ପର୍ବପର୍ବାଣୀ ଭିତରେ ରଜର ରହିଛି ସ୍ୱତନ୍ତ୍ରତା। ଏହି ଅବସରରେ ନିହାତି ଭାବେ ଝିଅ କୁହନ୍ତୁ, ମହିଳାମାନେ କୁହନ୍ତୁ, ନିଜକୁ ସମ୍ପୂର୍ଣ୍ଣ ରୂପେ ସଜେଇ ହୋଇ ନୂଆ ବସ୍ତ୍ର ପରିଧାନ କରି, ନିଜେ ମେହେନ୍ଦି ଲଗେଇ, ନିଜେ ଅଳତା ଲଗେଇ ନିଜେ ସଜବାଜ ହୋଇଥାନ୍ତି। ଏହି ପର୍ବକୁ ନିହାତି ଭାବେ କହିବାକୁ ଗଲେ ବର୍ଷ ତମାମ ସେମାନେ ଅପେକ୍ଷା କରିଥାନ୍ତି। ଆମେ ଅଛୁ ଦୃଷ୍ଟିବାଧିତ ଆବାସିକ ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି ବ୍ରହ୍ମପୁର ସ୍ଥିତ। ମୁଁ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖିବେ କେଉଁଭଳି ଭାବେ ଯେଉଁ ଦୃଷ୍ଟିବାଧିତ ବାଳିକା ବିଦ୍ୟାଳୟରେ ପିଲାମାନେ ଏଠି ଦୋଳି ଖେଳୁଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ମଜା ମଜଲିସରେ ମଧ୍ୟ ମସଗୁଲ ଅଛନ୍ତି। ଆଉ ଯଦି କହିବା, ପିଠା ଓ ମିଠା ଭିତରେ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁମାନେ କି ଉଭୟ ଉଭୟଙ୍କୁ ମଧ୍ୟ ଖୋଇଦେବାର ମଧ୍ୟ ଚିତ୍ର ରହିଛି।
ପ୍ରଥମେ ମୋ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ଆଉ ପୁରା ଓଡ଼ିଶାବାସୀଙ୍କୁ ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆମର ଓଡ଼ିଆ ଜାତିରେ ଝିଅ ପିଲା ଆଉ ସ୍ତ୍ରୀ ଲୋକ ସମସ୍ତେ ବହୁତ ଆନନ୍ଦରେ ଏ ରଜ ପର୍ବ ପାଳନ କରନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁ ବ୍ଲାଇଣ୍ଡ ସ୍କୁଲ, ଏବେ MLA ନାହିଁ, MLA ପୂର୍ବରୁ ବି ବହୁତ ଥର ମୁଁ ଆସିଛି ରଜ ଦିନ, ଆଉ ବହୁତ ଥର ଆସିଛି। ମୁଁ ତାଙ୍କୁ ବାରମ୍ବାର ମୋତେ ଯେଉଁ ଡାକୁଛନ୍ତି, ମୋ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ପିଲାମାନଙ୍କର ସାର୍ ଯେଉଁ କହିଲେ, ପିଲାମାନଙ୍କର ଯେତେବେଳେ ଯେଉଁ ସପୋର୍ଟ ଦରକାର ଆମେ ତାଙ୍କ ସାଥିରେ ଅଛୁ ବୋଲି ଏବେ ବି ଆଜି ବି ଆଉ ପୁନର୍ବାର କହୁଛୁ।
ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ପାଢ଼ୀ, ଅନୁଷ୍ଠାନର ମୁଖ୍ୟ ପରିଚାଳକ। ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ କରୁଣାରୁ 19 ବର୍ଷ ହେଲା ଆଜ୍ଞା ଆମେ ଏଇ ରଜ ପର୍ବ ପାଳନ କରି ଆସୁଅଛୁ। ଦୀପାବଳି ହେଉ, ହୋଲି ହେଉ କି ରଥଯାତ୍ରା ହେଉ କି ଦଶହରା ହେଉ, ସବୁ ପର୍ବକୁ ଆମେ ପାଳନ କରିଥାଉ। ଏଇ ଯେଉଁ ରଜ ପର୍ବ ରହିଛି, ସାଧାରଣ ଝିଅଟି ଯେଭଳି ମଉଜ ନିଏ ରଜର ମଉଜ, ମୋତେ ଲାଗୁଛି ମୋ ଅନୁଭବ ଆମ ପିଲାମାନେ ସାଧାରଣ ଝିଅଠାରୁ ଅଧିକ ଖୁସି ଅନୁଭବ କରୁଛନ୍ତି ଆଜ୍ଞା। ସାଧାରଣ ଝିଅଟି ନିଜକୁ ଯେଭଳି ରଜରେ ସଜାଇ ହୋଇଥାଏ, ଠିକ୍ ସେଭଳି ଆମ ପିଲାମାନେ ମଧ୍ୟ ସଜେଇ ହୋଇଛନ୍ତି, ନବବସ୍ତ୍ର ପିନ୍ଧିଛନ୍ତି। ତା ସହିତ ପାରମ୍ପରିକ ଓଡ଼ିଆ ପିଠାପଣାର ମଜା ମଧ୍ୟ ପିଲାମାନେ ନେଉଛନ୍ତି। ବହୁତ ଖୁସି ଅନୁଭବ ହେଉଛି ମୋତେ ମଧ୍ୟ। ମୁଁ ବଡ଼ ଭାଗ୍ୟବାନ, 19 ବର୍ଷ ହେଲା ଏଇ ପିଲାମାନଙ୍କ ସହିତ ରହି ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଏଠାରେ ବିତାଉଛି। ଅନୁରୋଧ କରିବି ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ, ଆମର ଏଇ ଯେଉଁ ପରମ୍ପରା ପର୍ବ, ଏ ଗଣପର୍ବ ରଜ ପର୍ବରେ ସମସ୍ତଙ୍କୁ ସାମିଲ କରନ୍ତୁ। ଅନେକ ଲୋକ ଅଛନ୍ତି, କୌଣସି କାରଣରୁ ସେମାନେ ରଜରେ ଭାଗ ନେଇପାରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ, ଆପଣମାନେ ପ୍ରତ୍ୟେକ ଗଳି କନ୍ଦିରେ ସବୁଠି ଏହି ରଜ ପର୍ବ ପାଳନ କରିବାରେ ସହଯୋଗ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ନିହାତି ଭାବେ ଶୁଣୁଥିଲେ, ଯିଏକି ଏହି ବିଦ୍ୟାଳୟର ଅଧ୍ୟକ୍ଷ ଥିଲେ, ସେ ନିହାତି ଭାବେ ଦୀର୍ଘ 19 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଆଉ ଯେଉଁ ଦୃଷ୍ଟିବାଧିତ ବାଳିକାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରୁଛନ୍ତି।